ଭୁବନେଶ୍ୱର ମେୟରଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗ, ଇସ୍ତଫା ସହ ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଅନନ୍ତ କହିଲେ, ଭିଡିଓରେ ଥିବା ବ୍ୟକ୍ତି ସେ ନୁହନ୍ତି। ଅଧାରୁ ବନ୍ଦ ହେଲା ବିଧାନସଭା ଶୀତ ଅଧିବେଶନ। ମାତ୍ର 9ଟି କାର୍ଯ୍ୟ ଦିବସ ପରେ ଅନିର୍ଦ୍ଦିଷ୍ଟ କାଳ ମୁଲତବୀ ଘୋଷଣା। ମହାନଦୀ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସିଥିଲା ସ୍ୱାଧିକାର ଭଙ୍ଗ ନୋଟିସ୍। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଏପ୍ରିଲ 1 ସୁଦ୍ଧା ହାଇୱେ କଡ଼ରୁ ମଦ ଦୋକାନ ହଟାଇବାକୁ ନିର୍ଦ୍ଦେଶ। ରାଜ୍ୟରେ ମିଶ୍ର ପ୍ରତିକ୍ରିୟା, ମନ୍ତ୍ରୀ କହିଲେ କାର୍ଯ୍ୟକାରୀ ହେବ। ପୁଣି ହାଇକୋର୍ଟ ବେଞ୍ଚ ରାଜନୀତି, କୌଣସି ରାଜ୍ୟରୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ମିଳିନଥିବା ନେଇ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ବିଜେଡି ରଖିଲା ଜବାବ। ଟଙ୍କା ଅଭାବ ସ୍ଥିତିର ମୁକାବିଲା ଲାଗି କେନ୍ଦ୍ରର ପ୍ରୟାସ। ଡିସେମ୍ବର ସୁଦ୍ଧା 50% ନୋଟ ଭରଣା ପାଇଁ ଟାର୍ଗେଟ। ଡିଜିଟାଲ କାରବାର ବୃଦ୍ଧି ପାଇଁ ନୀତି ଆୟୋଗର ପୁରସ୍କାର ଘୋଷଣା। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ପୁଣି ବୟସ ଜାଲିଆତି ବିବାଦରେ ଓଡ଼ିଶା କ୍ରିକେଟ। 19 ବର୍ଷରୁ କମ୍ ଦଳର 6 ଖେଳାଳିଙ୍କ ବିରୋଧରେ ଅଭିଯୋଗ, ତଦନ୍ତ ପାଇଁ ସିବିଆଇରେ ପିଟିସନ। ଏବଂ ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଦେବାଦେବୀଙ୍କ ପାଖରେ ଲାଗି ହେଲା ଧନୁମୁଆଁ। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ। ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଯୌନ କେଳେଙ୍କାରୀର ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓ ଆଧାରରେ ଛାତ୍ର କଂଗ୍ରେସର ଏହି ଅଭିଯୋଗ ଆଣିଥିବା ଛାତ୍ର କଂଗ୍ରେସର ସଭାପତି କହିଛନ୍ତି। ଏଥିସହିତ କିଛି ମାସ ତଳେ ଇଞ୍ଜିନିୟରିଂ ଛାତ୍ର ଋଷିର ମୃତ୍ୟୁ ପଛରେ ମେୟର ଅନନ୍ତ ନାରାୟଣ ଜେନାଙ୍କର ହାତ ଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଭାଇରାଲ ହୋଇଥିବା ଭିଡିଓରୁ ପ୍ରାୟ 3.5 ମିନିଟ୍ର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ରହିଛି। ଏଥିରେ 2 ଜଣ ପୁରୁଷଙ୍କ ସହ ଜଣେ ମହିଳା ଅଛନ୍ତି। ମୋବାଇଲରେ ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ରେକର୍ଡିଂ କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ଭିଡିଓରେ ମେୟର ଅନନ୍ତ ନାରାୟଣ ଜେନା ଥିବା ଅଭିଯୋଗ କରିଛି କଂଗ୍ରେସ। ୟୁଟ୍ୟୁବରେ ଛଡ଼ାଯାଇଥିବା ଏହି ଭିଡିଓ ଆଧାର କରି ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମେୟରଙ୍କ ଇସ୍ତଫା ସହ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ।
ନିଶ୍ଚିନ୍ତ ରୂପରେ ଆଜି ଗୋଟେ ଭିଡ଼ିଓ ଭାଇରାଲ ହେଲା ୟୁଟ୍ୟୁବରେ, ଯେଉଁଟା ନିଆଁଖୁଣ୍ଟା.com। ସେଥିରେ ଭୁବନେଶ୍ୱର ମେୟର ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କର ବିଷୟରେ ସବୁ ଜିନିଷ ପ୍ରକଟ ପାଇଛି। ତାଙ୍କର ଯୌନ କେଳେଙ୍କାରୀଠୁ ଆରମ୍ଭ କରି ଯେଉଁ ଋଷି, ଯିଏ ଛାତ୍ର କଂଗ୍ରେସର ଜଣେ ଡେଲିଗେଟ୍ ଥିଲେ, ଜଣେ ସଦସ୍ୟ ଥିଲେ, ITR କଲେଜରେ ପାଠ ପଢ଼ୁଥିଲେ, ତାଙ୍କର ଯେଉଁ ମୃତ୍ୟୁ ପଛରେ ନିଶ୍ଚିତ ରୂପରେ ତା ପ୍ରମାଣ କରୁଛି ଅନନ୍ତ ନାରାୟଣ ଜେନାଙ୍କର ହାତ ଅଛି। ଯିଏ ଭୁବନେଶ୍ୱର ମହାନଗର ନିଗମର ଯିଏ ଅଧିକାରୀ ଅନନ୍ତ ନାରାୟଣ ଜେନା, ସେ ତୁରନ୍ତ ତାଙ୍କର ମେୟର ପଦବୀରୁ ଇସ୍ତଫା ଦାବି କରୁଛି ଛାତ୍ର କଂଗ୍ରେସ।
ବିଧାନସଭାରେ ବି ଉଠିଲା ଭୁବନେଶ୍ୱର ମେୟରଙ୍କ ଯୌନ କେଳେଙ୍କାରୀ ଅଭିଯୋଗ ପ୍ରସଙ୍ଗ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ପଏଣ୍ଟ ଅଫ୍ ଅର୍ଡର ଜରିଆରେ ଏହି ପ୍ରସଙ୍ଗ ଗୃହରେ ଉଠାଇଥିଲେ। ଅନନ୍ତ ଜେନା ତୁରନ୍ତ ପଦରୁ ଇସ୍ତଫା ଦିଅନ୍ତୁ, ଅଭିଯୋଗର ସିବିଆଇ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
ଭୁବନେଶ୍ୱର ମେୟର ନାଗରିକ, ଏକ ନମ୍ବର ନାଗରିକ ହିସାବରେ ସେ ଯେପରି ଭାବରେ ଝିଅମାନଙ୍କ ସହିତ କେଳେଙ୍କାରୀ କରୁଥିଲେ, ଯେଉଁ ଟିଭି ଫିଭିରେ ଦେଖାଗଲାଣି, ବର୍ତ୍ତମାନ ନବୀନ ବାବୁ କାହିଁକି ଚୁପ୍ କିନା ବସିଛନ୍ତି? ମାକୁ ସମ୍ମାନ କଥା ବିଜୁ ଜନତା ଦଳ କହୁଛି। ନବୀନ ବାବୁ କାହିଁକି ଚୁପ୍ କିନା ବସିଛନ୍ତି? ତୁରନ୍ତ ସେ ଇସ୍ତଫାଟା ଦିଅନ୍ତୁ ଏବଂ ତୁରନ୍ତ ତାକୁ କ୍ରାଇମବ୍ରାଞ୍ଚ, ତାକୁ ତୁରନ୍ତ ସିବିଆଇ ତଦନ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯିଏକି ଭୁବନେଶ୍ୱରର ଏକ ନମ୍ବର ସିଟିଜେନ୍, ଯିଏ ମେୟର, ଆଜି ଯେଉଁ ପ୍ରକାର ଭାବରେ ଆଜି ଝିଅ ବୋହୂଙ୍କ ସହିତ ଯେଉଁ ପ୍ରକାର କାମ କରୁଛନ୍ତି, ଏ ଦୃଷ୍ଟିରୁ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି ଏ ସରକାର ଗୋଟିଏ କଥା କହୁଛି, ଗୋଟିଏ କାମ କରୁଛି। ଏତେ ଅହଙ୍କାରରେ ବଶବର୍ତ୍ତୀ ହେଇଯାଇଛନ୍ତି ସେମାନେ, ମା ବୋହୂଙ୍କର ବି ଇଜ୍ଜତ ଲୁଟିବା ପାଇଁ ଆଜି ପଛଉନାହାନ୍ତି।
ତେବେ ଛାତ୍ର କଂଗ୍ରେସ ପକ୍ଷରୁ ଅଣାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ଭିଡିଓରେ ଥିବା ବ୍ୟକ୍ତି ସେ ନୁହନ୍ତି ବୋଲି ଅନନ୍ତ ସଫେଇ ଦେଇଛନ୍ତି।
ସେ ଭିଡ଼ିଓରେ ମୋ ଫଟୋ ନାହିଁ, ଆଉ ଫଟୋକୁ ମାର୍କ କରିଦେବେ, ଗୋଟେ ବଡ଼ ପେଟ, ନାକ ନଥିବା, ଦ୍ୱିତୀୟରେ ଚାଲିବାଟାକୁ ଆପଣ ଦେଖିଦେଲେ ଜାଣିଦେବେ। ଶୁଣନ୍ତୁ, ଯିଏ ଯେତେବେଳେ ଯାହା କହିବ ଏଟା କଳ୍ପଗତ ଭିତ୍ତିହୀନ, ମୋ ସେ ଫଟୋ ନୁହେଁ। ନ୍ୟାଚୁରାଲି ବର୍ତ୍ତମାନ ପାଇଁ କୌଣସି ନା, ମୁଁ କାହିଁ ଏତେ ଓରିଡ୍ ହେବାକୁ ଯିବି? କାରଣ ସେ ଫଟୋ ମୋର ନୁହେଁ କି। ଆପଣ ଦୁଇ ତିନିଟା ଉଦାହରଣ ଦେଇଦେଲି। ଏକରେ ପେଟକୁ ଦେଖିଦେଲେ ଆପଣ ଜାଣିପାରିବେ ମୋ ପେଟ ଆଉ ସେ ପେଟ ଭିତରେ ଡିଫରେନ୍ସ, ଆଉ ନାକଟାକୁ ବି ଦେଖିଦେଲେ ଆପଣ ଜାଣିପାରିବେ, ଆଉ ଚାଲିବାର ଏଇଟା ଦେଖିଦେଲେ ଜାଣିପାରିବେ। ଆଉ ନ୍ୟାଚୁରାଲି ଶୁଣନ୍ତୁ, ନ୍ୟାଚୁରାଲି ଲୋକମାନଙ୍କର ଏସବୁ ଗୋଟେ କଳ୍ପନା ଭିତ୍ତିହୀନ, ଲୋକମାନଙ୍କର ହବ ଈର୍ଷାନ୍ୱିତ ହେଇକି ଇଏ କରିବେ, ସେଥିରେ କୌଣସି।
ପରବର୍ତ୍ତୀ ଖବରକୁ, ଅଧାରୁ ବନ୍ଦ ହେଲା ବିଧାନସଭା ଶୀତକାଳୀନ ଅଧିବେଶନ। ନିର୍ଦ୍ଧାରିତ ସମୟର 15 ଦିନ ଆଗରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ମୁଲତବୀ ରଖାଯାଇଛି। 1 ତାରିଖରୁ ଆରମ୍ଭ ହୋଇଥିବା ଶୀତ ଅଧିବେଶନ 31 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। ତେବେ ମାତ୍ର 9ଟି କାର୍ଯ୍ୟଦିବସ ପରେ ଆଜି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏହାରି ଭିତରେ ମାତ୍ର 4ଟି ବିଲ୍ ପାରିତ ହୋଇଥିବା ବେଳେ ଗୋଟିଏ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ବିରୋଧୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ବିନା ସହମତିରେ ବିଧାନସଭାକୁ ଅଧାରୁ ବନ୍ଦ କରିଦିଆଯାଇଛି। ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଥିବା ବେଳେ ସରକାର ପଳାୟନପନ୍ଥୀ ସାଜିଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଓଡ଼ିଆ ଭାଷା ପ୍ରଚଳନ ସମ୍ପର୍କରେ ମୋସନ ଦିଆଯାଇଥିଲା, ଆହୁରି ପ୍ରାଇଭେଟ ମେମ୍ବର୍ସ ବିଲ୍ ଥିଲା। ଅତଏବ ଗୃହ ଚଳାଇବା ପାଇଁ କାର୍ଯ୍ୟ ଯଥେଷ୍ଟ ଥିଲା। ପ୍ରତ୍ୟେକ ଦିନ ନୂଆ ନୂଆ ଇସ୍ୟୁ ଆସେ, ବିଧାନସଭାରେ ଆଲୋଚନା ହୁଏ। ଦ୍ୱିତୀୟ କଥା ହେଲା, ଆମର ସହମତିରେ ଗୃହ ବନ୍ଦ ହେଇନାହିଁ। ଆମର ମତାମତ ଆଗରୁ ନିଆଯାଇ ନାହିଁ, ପରବର୍ତ୍ତୀ ସମୟରେ ଆମକୁ ଜଣାଇ ଦିଆଯାଇଛି।
ରାଜ୍ୟବାସୀଙ୍କ କଥାକୁ ଆମେ ଯେଉଁ ଏଠି ରଖିବା ପାଇଁ, ଉଠେଇବା ପାଇଁ ଚାହୁଁଥିଲୁ, ସେ କଥାଟା ଯଦି ହାଉସ୍ରେ ଉଠିବ, ପଦାକୁ ଯିବ, ତ ତାଙ୍କ ପାଇଁ କଷ୍ଟକର ହେବ ପଞ୍ଚାୟତ ଇଲେକ୍ସନ ସାମ୍ନା କରିବା ପାଇଁ। ସେଥିପାଇଁ ସେମାନେ ଆଜି ହଠାତ୍ ଆପ୍ରୋପ୍ରିଏସନ୍ ବିଲ୍ଟା ପାରିତ କରିଲା ପରେ ଗୃହକୁ ହଠାତ୍ ବନ୍ଦ କରିଦେଲେ।
ଏ ଗୃହର ଏକ ସମ୍ମତି ପ୍ରକାଶ ପାଇଥିଲା ଯେ କୌଣସି ଗୁରୁତ୍ୱପୂର୍ଣ୍ଣ ଯେଉଁ ଥିଲା ଆମର କାର୍ଯ୍ୟସୂଚୀ ଭିତରେ କାର୍ଯ୍ୟକ୍ରମ ନଥିବାରୁ ଏବଂ ଆମର ଯେଉଁ ରୁଲ୍ସର ପ୍ରୋଭିଜନ୍ ଅଛି 11 ରୁଲ୍ 11(2) ପ୍ରୋଭିଜନ୍ ଅନୁସାରେ ଆକୁ ସଂକ୍ଷିପ୍ତ କରାଗଲା। ଅତୀତରେ ବହୁ ନଜିର ଅଛି, ସେଇଥିପାଇଁ କାର୍ଯ୍ୟକ୍ରମ ସଂକ୍ଷିପ୍ତ ହେଇଛି ଏବଂ ଏକ ପ୍ରସ୍ତାବ ଆକାରରେ ସହମତି ଭିତରେ ଗୃହର ସମ୍ମତି ଜଣାଇ ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି।
ମିଥ୍ୟା ତଥ୍ୟ ଦେଇ ଗୃହକୁ ବିଭ୍ରାନ୍ତି କରିଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଜି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ ବିରୋଧୀ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ 2010ରେ ମୁଖ୍ୟମନ୍ତ୍ରୀ ଜାଣିଶୁଣି ଗୃହକୁ ବିଭ୍ରାନ୍ତ କରିଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଥିଲେ। 2010 ଅଗଷ୍ଟ 5ରେ ଏକ ଧ୍ୟାନ ଆକର୍ଷଣକାରୀ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ରଘୁନାଥ ମହାନ୍ତି ଦେଇଥିବା ତଥ୍ୟକୁ ନେଇ ବର୍ଷିଥିଲେ ନରସିଂହ। ଗୃହ ବାହାରେ ବିଜେଡି ମୁଖପାତ୍ର କହିଥିଲେ, ବିଧାନସଭାରେ ଭୁଲ ତଥ୍ୟ ଦିଆଯାଏ, ଏହା ଗୃହର ଗାରିମାକୁ କ୍ଷୁଣ୍ଣ କରିଥିବା ନରସିଂହ କହିଥିଲେ।
ବିଜେଡି ଦଳର ପ୍ରବକ୍ତା ଗୃହ ବାହାରେ ଏହା କହିଛନ୍ତି ଏବଂ ତାକୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିନାହାନ୍ତି, ଗୃହ ବାହାରେ ହେଉ କି ଗୃହ ଭିତରେ ହେଉ, ଧରି ନିଆଯିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମିଛ କହିଥିଲେ, ଗୃହ ଭିତରେ ଜାଣିଶୁଣି ମିଛ କହିଥିଲେ।
ବିଧାନସଭାରେ ଯଦି କୌଣସି ତଥ୍ୟ କିଏ ଭୁଲ ଦିଏ, ତାପରେ ବିଧାନସଭା ଭିତରେ ସ୍ୱାଧିକାର ଆସିବ। ବାହାରେ କିଏ କ'ଣ କହିଲା ତା ପାଇଁ ବିଧାନସଭାରେ ସ୍ୱାଧିକାର ଆସିବ କି ନାହିଁ, ତା ପାଇଁ ଗୋଟେ ସ୍ୱାଧିକାର କମିଟି ଅଛି, ସେ ନିଷ୍ପତ୍ତି କରିବେ।
ପରବର୍ତ୍ତୀ ଖବରକୁ, ହାଇୱେ କଡ଼ରେ ମଦ ଦୋକାନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା କଟକଣା। ଆସନ୍ତା ଏପ୍ରିଲ 1 ସୁଦ୍ଧା ଉଭୟ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ମଦ ଦୋକାନ ହାଇୱେ ଠାରୁ ଅତି କମ୍ରେ 500 ମିଟର ଦୂରରେ ରହିବ, ଏପରିକି ରାଜପଥରେ ଦୃଶ୍ୟମାନ ହେବ ନାହିଁ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ରାଜପଥ କଡ଼ରେ ଆଉ ରହିବ ନାହିଁ ମଦ ଦୋକାନ। ଏଥିପାଇଁ ଆସନ୍ତା ମାର୍ଚ୍ଚ 31କୁ ଡେଡଲାଇନ୍ ରଖିଛନ୍ତି ସୁପ୍ରିମକୋର୍ଟ। ଏପ୍ରିଲରୁ ଉଭୟ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ମଦ ଦୋକାନକୁ ଆଉ ଅନୁମତି ଦିଆଯିବ ନାହିଁ। ଏବେ ରାଜପଥ କଡ଼ରେ ଥିବା ମଦ ଦୋକାନଗୁଡ଼ିକର ଲାଇସେନ୍ସ ଆଗକୁ ରିନ୍ୟୁ ବି ହେବ ନାହିଁ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ବେଞ୍ଚ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ରାଜପଥଠାରୁ ଅତି କମରେ 500 ମିଟର ଦୂରରେ ମଦ ଦୋକାନ ରହିବ। ଏପରିକି ରାଜପଥରୁ ଏହା ଦୃଶ୍ୟମାନ ହେବ ନାହିଁ। ତାଛଡ଼ା ଏସବୁ ସ୍ଥାନରେ ଲାଗିଥିବା ମଦ ବିଜ୍ଞାପନ ଓ ବ୍ୟାନର ହଟାଇବାକୁ ମଧ୍ୟ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମୁଖ୍ୟଙ୍କୁ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ କୁହାଯାଇଛି।
Supreme Court has directed all the shops to be closed from 1st of April. Otherwise, till the renewal period is there, they can run the shops.
But the Supreme Court has also given a further direction that no new shops will come on the national highway, and if at all these existing shops also will have to be shifted around 500 meters from the boundary of the national highway.
ରାଜ୍ୟ ଅବକାରୀ ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ। ମଦ ବ୍ୟବସାୟୀ ସଂଘ କହିଛି, ଏହାଦ୍ୱାରା ବ୍ୟବସାୟୀ ବହୁମାତ୍ରାରେ ପ୍ରଭାବିତ ହେବ। ରାଜ୍ୟ ସରକାର ବି ରାଜସ୍ୱ ହରାଇବେ। ସେପଟେ ମଦ ବିରୋଧୀ ଆନ୍ଦୋଳନ ସହ ଜଡ଼ିତ ବିଭିନ୍ନ ସଂଘ କୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିବା ସହ ଏହାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି।
ପରବର୍ତ୍ତୀ କାଳରେ ଗୋଟେ ନିର୍ଦ୍ଦେଶ ଆସିଲା କୋର୍ଟରୁ ଯେ 500 ମିଟର ଅନ୍ୟୁନ 50 ମିଟର ତଳକୁ ନିଅ। ଏ 50 ମିଟର ତଳକୁ ଅନେକ ଦୋକାନ ଆମେ ସିଫ୍ଟ କରିସାରିଛୁ। ଏବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏବେ ପୁଣି ତାଙ୍କ ମତ ବଦଳିଲେ 500 ମିଟର ପଛକୁ ନେବା ପାଇଁ। ଆଉ ସୁପ୍ରିମକୋର୍ଟ ଅର୍ଡ଼ରଟାକୁ କ'ଣ ଆମେ ବେଖାତିର କରିବୁ? ଯଦି ସେଇଟା ଆସିଛି, ତାକୁ ତର୍ଜମା କରି ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ରାଜସ୍ୱ କ୍ଷତି ହେବ। ତେଣୁକରି ଏଇଟା ସ୍ୱାଭାବିକ ଭାବେ ଯଦି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର କାୟମ ରହେ, ତାହେଲେ 80ରୁ 85 ଭାଗ ଦୋକାନ ବନ୍ଦ ହେଇଯିବ ଓଡ଼ିଶାରେ। ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ବନ୍ଦ ହେଇଯିବ।
ଐତିହାସିକ ଭର୍ଡିକ୍ଟ ମାନୁଛୁ ଆମେ, କିନ୍ତୁ କଥା ହେଉଛି ଆପଣ ଯାହା ନିୟମ ଦିଅନ୍ତି, ନିୟମ ତ ବହୁତ ଅଛି, ମାନିବ କିଏ? ଆମ ସରକାର ଯେଉଁମାନେ 500 ମିଟର ଆଗରୁ ରୁଲ୍ ବି ଥିଲା, ତାକୁ 50 ମିଟର ଓଡ଼ିଶା କରିଦେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦୁଃଖ ହେଉଛି ଯେ ନିୟମ ହେଲା ପରେ ମାନିବା ପାଇଁ ଲୋକଙ୍କ ଚରିତ୍ର ଦରକାର ଆଉ ସରକାରଙ୍କର ଅଙ୍ଗୀକାରବଦ୍ଧତା ଦରକାର। ଆମ ସରକାରଙ୍କର ବୋଧହୁଏ ଏଥିରେ ଅଙ୍ଗୀକାରବଦ୍ଧତା ନାହିଁ।
ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଦାୟର ଏକାଧିକ ପିଟିସନରେ ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା ହାଇୱେରେ ଦୁର୍ଘଟଣା ବଢ଼ୁଥିବା ଦର୍ଶାଯାଇଥିଲା। ପୂର୍ବ ଶୁଣାଣି ବେଳେ କୋର୍ଟ ଯାତ୍ରୀଙ୍କ ନିରାପତ୍ତା ଓ ସୁରକ୍ଷା ଦୃଷ୍ଟିରୁ ରାଜପଥ କଡ଼ର ସମସ୍ତ ମଦ ଦୋକାନ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେବେ ବୋଲି ଇଙ୍ଗିତ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି ହାଇକୋର୍ଟ ବେଞ୍ଚ ରାଜନୀତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି କୌଣସି ରାଜ୍ୟରୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ମିଳିନଥିବା କେନ୍ଦ୍ର ଆଇନ ମନ୍ତ୍ରୀ କହିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। ସେପଟେ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବ ପୂର୍ଣ୍ଣାଙ୍ଗ, ଏହି ପ୍ରସଙ୍ଗରେ ହାଇକୋର୍ଟଙ୍କ ଅନୁମତି ନା ପରାମର୍ଶ ଆବଶ୍ୟକ ସେ ନେଇ ଦ୍ୱନ୍ଦ୍ୱ ରହିଥିବା ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି କୌଣସି ରାଜ୍ୟରୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ମିଳିନାହିଁ। ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହା କହିବା ପରେ ଆରମ୍ଭ ହୋଇଛି ରାଜନୈତିକ ବାକ୍ଯୁଦ୍ଧ। ଏ ପ୍ରସଙ୍ଗକୁ ନେଇ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ସରକାର କେନ୍ଦ୍ରକୁ ଉପଯୁକ୍ତ ତଥ୍ୟ ନ ଦେଇ କେବଳ ଚିଠି ଲେଖି ଲୋକଙ୍କୁ ଭୁଆଁ ବୁଲାଉଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଅନ୍ୟପକ୍ଷରେ ବିଜେଡି କହିଛି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେବା ସହ ଭିତ୍ତିଭୂମି ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଏଥିପାଇଁ ହାଇକୋର୍ଟଙ୍କ ପରାମର୍ଶ ନା ଅନୁମତି ଆବଶ୍ୟକ ସେ ନେଇ ଦ୍ୱନ୍ଦ୍ୱ ରହିଥିବା କହିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଶୁଣି ଯେଉଁ ତଥ୍ୟ ଦେବା କଥା ସେ ତଥ୍ୟ ନ ଦେଇ କେନ୍ଦ୍ରକୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚିଠି ଲେଖିଲେ। ସେଇଟା ଆଜି ସେ ଧରା ପଡ଼ିଯାଇଛନ୍ତି ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ବକ୍ତବ୍ୟ ଦେଲା ପରେ।
ଶୀଘ୍ର ତାର ପୂର୍ଣ୍ଣାଙ୍ଗ ରିପୋର୍ଟ ପଠାନ୍ତୁ ଯେ କେନ୍ଦ୍ର ସରକାର ପାଖରେ ଯେଉଁ ବିଗତ ଦିନରେ ଦାୟୀ କରୁଥିଲେ, ସେଇ ଦାୟୀରୁ ଯେଉଁ ଦାୟୀ କରୁଥିଲେ କେନ୍ଦ୍ର ତାକୁ କରିବା ପାଇଁ ସେ ବାଧ୍ୟ ହେବ ଏବଂ ଓଡ଼ିଶା ସରକାର ବୋଧ ହୁଏ ଏ ବିଷୟରେ ସେ ଯେଉଁ କାମ କରିବା କଥା ସେ କାମ କରୁନାହାନ୍ତି।
ମୁଁ ଭାବୁନାହିଁ ଯେ ଓଡ଼ିଶା ସରକାରଙ୍କର ଯେଉଁ ପ୍ରସ୍ତାବ କେନ୍ଦ୍ରକୁ ସେ ଏକ ଅସମ୍ପୂର୍ଣ୍ଣ ପ୍ରସ୍ତାବ ବୋଲି। ସେ ଏକ ସମ୍ପୂର୍ଣ୍ଣ ପ୍ରସ୍ତାବ, ଗୋଟେ କମ୍ପ୍ଲିଟ୍ ପ୍ରପୋଜାଲ ସେଟା, ଏବଂ ଆଉ କାଳ ବିଳମ୍ବ ନ କରି କେନ୍ଦ୍ର ଆଇନ ମନ୍ତ୍ରାଳୟ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକ।
ସେପଟେ ଏହି ପ୍ରସଙ୍ଗ ପଦାକୁ ଆସିବା ପରେ କେଉଁଠି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ତାକୁ ନେଇ ଆରମ୍ଭ ହୋଇଛି ଟଣାଓଟରା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ରାଜ୍ୟ ସରକାର ତୁରନ୍ତ ପୂର୍ଣ୍ଣାଙ୍ଗ ରିପୋର୍ଟ ପଠାନ୍ତୁ ବୋଲି ସମ୍ବଲପୁର ଓକିଲ ସଂଘ ଦାବି କରିଛି। ଦକ୍ଷିଣ ଓଡ଼ିଶା ଓକିଲ ସଂଘ ମଧ୍ୟ ସମାନ ଦାବି ଦୋହରାଇଛି।
ବର୍ତ୍ତମାନ ଦାବି ରହିବ ରାଜ୍ୟ ସରକାରଙ୍କ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଇନ ମନ୍ତ୍ରୀଙ୍କ ପାଖରେ ଯେ ଯେତେ ଶୀଘ୍ର ହେବ ଯେ ଓଡ଼ିଶା ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖରୁ ତାଙ୍କର ମତାମତ ନେଇ ରାଜ୍ୟ ସରକାର ଗୋଟେ ସମ୍ପୂର୍ଣ୍ଣ ପ୍ରସ୍ତାବ ଗଭର୍ଣ୍ଣର ଥ୍ରୁରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାନ୍ତୁ।
ତୁରନ୍ତ ଏଇଟା ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ବୋଲି ରାଜ୍ୟ ସରକାର ତୁରନ୍ତ ଇଏ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବେ ବୋଲି ଆମର ବିନୀତ ଅନୁରୋଧ।
ପଶ୍ଚିମ ଓଡ଼ିଶା ଭଳି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ମଧ୍ୟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ଦାବି ହେଉଛି।
ପଶ୍ଚିମ ଓଡ଼ିଶା ଓକିଲ ସଂଘ ଆନ୍ଦୋଳନକୁ ଜୋରଦାର କରିଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ ଲାଗି ନିକଟରେ ପଶ୍ଚିମ ଓଡ଼ିଶା ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓ ଅଞ୍ଚଳର ରାଜନେତାମାନେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣା ଦେଇଥିଲେ। Bureau report, OTV. କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ କଟାକ୍ଷ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ସରଳ ବ୍ୟକ୍ତିତ୍ୱକୁ ପ୍ରଶଂସା କରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜୟ। ଓଟିଭିର ଖୋଲାକଥା କାର୍ଯ୍ୟକ୍ରମରେ ବିଜୟ କହିଛନ୍ତି, ରାଜନୈତିକ ବକ୍ତବ୍ୟ ଦେବାବେଳେ ବାରମ୍ବାର ମତ ବଦଳାଇବା ଉଚିତ ନୁହେଁ। ଏହା କର୍ମୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରୁଥିବା ବିଜୟ କହିଛନ୍ତି।
ବିଜେପିର ସେ ଜଣେ ନେତା, ଆଗଧାଡ଼ିର ନେତା, ମୁଁ କହିଲି ପଲିଟିକାଲ ଷ୍ଟେଟମେଣ୍ଟ ଦେଲାବେଳେ କନସିଷ୍ଟେନ୍ସି ଦରକାର। ବାର ବାର ମତ ବଦଳାଇବାଟା ଉଚିତ ନୁହେଁ। ଲୋକେ ତାକୁ ଗ୍ରହଣ କରିବେନି ସହଜରେ। ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ସନ୍ଦେହ ସୃଷ୍ଟି ହେବ। ମୁଁ ସେଥିପାଇଁ କେତେବେଳେ ମତ ବଦଳାଏନି। ଗୋଟିଏ ମତରେ ସମସ୍ତେ ସ୍ଥିର ଏବଂ ନିଶ୍ଚଳ ରହିବା ଆବଶ୍ୟକ। ବିଜେପିର ତଳସ୍ତର କର୍ମୀଙ୍କ ମନରେ ସାଧାରଣ ଭାବରେ ଏକ ସନ୍ଦେହ ସୃଷ୍ଟି ହେବନି ଯେ କାହିଁକି ଏଭଳି ପ୍ରଶଂସା, କେଉଁ ପରିସ୍ଥିତିରେ କଲେ? ଲୋକଙ୍କ ମନରେ ଏକ ସନ୍ଦେହ ହେବ, ବହୁ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କେଉଁ ପରିସ୍ଥିତିରେ ରାଜନାଥ ସିଂଙ୍କ ଭଳି ଜଣେ ବ୍ୟକ୍ତି ଏଭଳି ମତ ରଖିବେ, ସେ ମୁଁ କହିବାଟା ଅସୁନ୍ଦର ହେବ। କିନ୍ତୁ ଏମିତି ଗୁଡ଼ିଏ ମତ ଆସିବା ଫଳରେ ଓଡ଼ିଶା ରାଜ୍ୟ ବିଜେପି ନିଶ୍ଚିତ ଭାବରେ କିଛି କ୍ଷତିଗ୍ରସ୍ତ ହେଉଛି, ୟାକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ବଜାରର ଆବଶ୍ୟକତାକୁ ଦେଖି ଅଧିକ 500 ଟଙ୍କିଆ ନୋଟ୍ ଛପାଯାଉଥିବା ସେ କହିଛନ୍ତି। ଆଗରୁ ଯେତେ 100, 50, 20 ଏବଂ 10 ଟଙ୍କିଆ ନୋଟ୍ ଛଡ଼ାଯାଉଥିଲା, ଏବେ ତାର 3 ଗୁଣା ନୋଟ୍ ଛଡ଼ାଯାଉଥିବା ସେ ସୂଚନା ଦେଇଛନ୍ତି। ସେହିପରି ଗ୍ରାମାଞ୍ଚଳରେ ଯେଉଁଠି ଟଙ୍କାର ଅଭାବ ହେଉଛି, ଅଗ୍ରାଧିକାର ଭିତ୍ତିରେ ସେ ସବୁ ସ୍ଥାନକୁ ଟଙ୍କା ପଠାଯାଉଥିବା ସଚିବ କହିଛନ୍ତି। ନୂଆ 2000 ଓ 500 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ଭାବେ ଦେଶରେ ଛପାଯାଇଛି ଓ ପୂର୍ବ ନୋଟ୍ ତୁଳନାରେ ଏହା ଅଧିକ ସୁରକ୍ଷିତ ବୋଲି ସେ କହିଛନ୍ତି। ସେପଟେ ଡିଜିଟାଲ କାରବାର ବଦଳାଇବାକୁ ପଦକ୍ଷେପ ନେଇଛନ୍ତି ନୀତି ଆୟୋଗ। ଏଥିପାଇଁ ଆୟୋଗ ଦୁଇଟି ଅର୍ଥ ପୁରସ୍କାର ଘୋଷଣା କରିଛନ୍ତି। ବଡ଼ଦିନରୁ ଏ ଅଫର ଆରମ୍ଭ ହେବ। ଡିଜିଟାଲ ଟ୍ରାଞ୍ଜାକ୍ସନ କରି ବିଜୟୀ ତାଲିକାରେ ସ୍ଥାନ ପାଇଥିବା 15,000 ଲୋକଙ୍କୁ 1000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ। 100 ଦିନ ପାଇଁ ସ୍କିମ୍ ଚାଲିବ। ସେହିପରି ସାପ୍ତାହିକ ଭିତ୍ତିରେ 7,000 ଲୋକଙ୍କୁ ପୁରସ୍କୃତ କରାଯିବ। ସାଧାରଣ ଗ୍ରାହକଙ୍କ ପାଇଁ 1 ଲକ୍ଷ ଏବଂ ବ୍ୟବସାୟୀଙ୍କ ପାଇଁ 50,000 ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଏପ୍ରିଲ 14ରେ 1 କୋଟିର ମେଗା ପୁରସ୍କାର ଦିଆଯିବ। 50 ଟଙ୍କାରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ କାରବାର ଉପରେ ଏ ସ୍କିମ୍ ଲାଗୁ ହେବ।
More and more production lines have now been diverted for printing 500 rupee notes because we have enough number of 2000 rupee notes which have already been supplied and there is enough number of stock which is available. But the printing of 500 rupee notes have now been significantly stepped up and it is being pushed into, it is being sort of supplied to the market.
Odisha କ୍ରିକେଟରେ ବୟସ ଜାଲିଆତିର କଳା ବାଦଲ। 19 ବର୍ଷରୁ କମ୍ ରାଜ୍ୟ କ୍ରିକେଟ ଦଳରେ ସାମିଲ ହୋଇଥିବା 6 ଖେଳାଳିଙ୍କ ବିରୋଧରେ ଆସିଛି ଏହି ଅଭିଯୋଗ। ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ସିବିଆଇର ସ୍ପୋର୍ଟସ ଇଣ୍ଟିଗ୍ରେଟ୍ ୱିଙ୍ଗ ଓ ବିସିସିଆଇ ନିକଟରେ ପିଟିସନ ବି ଫାଇଲ୍ ହୋଇଛି। ପୂର୍ବରୁ ବୟସ ଜାଲିଆତି ଅଭିଯୋଗରେ 20 ଓଡ଼ିଆ ଖେଳାଳିଙ୍କୁ ବ୍ୟାନ୍ କରିଛି ବିସିସିଆଇ।
ଓଡ଼ିଆରେ ଗୋଟେ ଢଗ ଅଛି, ମତେ ଯେତେ ମାଠିବୁ ତୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଓଡ଼ିଶା କ୍ରିକେଟ ଏବେ ସେଇ ରାସ୍ତାରେ। ବୟସ ଜାଲିଆତିକୁ ନେଇ ବାରମ୍ବାର ବଦନାମ ହେବା ପରେ ମଧ୍ୟ ଚେତା ପଶୁନି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର। ସୌମେନ କୁମାର ଚାନ୍ଦ, ସଞ୍ଜୟ ଦାସ, ରଘୁନାଥ ମଲ୍ଲ, ଉମେଶ ଯାଦବ, ଆୟୁଷକାନ୍ତ ସାହୁ, ପ୍ରୀତ ସିଂ ଚୌହାନ। 19 ବର୍ଷରୁ କମ୍ ଓଡ଼ିଶା କ୍ରିକେଟ ଦଳର ଏହି 6 ଖେଳାଳିଙ୍କ ବିରୁଦ୍ଧରେ ଆସିଛି ବୟସ ଜାଲିଆତିର ଅଭିଯୋଗ। ଏନେଇ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ସିବିଆଇର ସ୍ପୋର୍ଟସ ଇଣ୍ଟିଗ୍ରିଟି ୱିଙ୍ଗରେ ପିଟିସନ ଫାଇଲ୍ କରିଛି। ଏହି ଖେଳାଳିଙ୍କୁ ରାଜ୍ୟ ସାର୍ଟିଫିକେଟ୍ ଓ ମ୍ୟାଚ୍ ଫି ନ ଦେବାକୁ ସଂଘ ବି ଦାବି କରିଛି। ନଜର ପକାନ୍ତୁ ସୌମେନ ଚାନ୍ଦଙ୍କ ଏହି ବୟସ ପ୍ରମାଣପତ୍ର ଉପରେ। ଇଏ ହେଉଛି କଟକ ମ୍ୟୁନିସିପାଲିଟିରୁ ମିଳିଥିବା ତାଙ୍କ ବୟସ ପ୍ରମାଣପତ୍ର। ଜନ୍ମ ତାରିଖ 24 ଜୁଲାଇ 1997। ବିସିସିଆଇର ଗାଇଡଲାଇନ୍ ଅନୁସାରେ 1 ସେପ୍ଟେମ୍ବର 1997 ପରେ ଜନ୍ମ ହୋଇଥିବା ଖେଳାଳି 19 ବର୍ଷରୁ କମ୍ କ୍ରିକେଟ ଦଳରେ ସ୍ଥାନ ପାଇପାରିବେ। ସୌମେନ କିଭଳି ଦଳରେ ସ୍ଥାନ ପାଇଲେ ତାକୁ ନେଇ ଏବେ ପ୍ରଶ୍ନ।
ଏବେ 10 ଡିସେମ୍ବରରେ ଆଉ ଗୋଟେ ସ୍ମାରକପତ୍ର ବି ଦିଆଯାଇଛି ସିବିଆଇକୁ, ତା ସହିତ ଓସିଏକୁ ବି ଦିଆଯାଇଛି। ମୁଖ୍ୟ କଥା ହେଇଛି ଏଥିରେ ପୁରାପୁରି ବୟସ ଜାଲିଆତି ହେଇଛି, ଯେଉଁଥିପାଇଁ କି ଆମେ 4-5 ଜଣ ପ୍ଲେୟାରଙ୍କ ଏଗେନଷ୍ଟରେ ଯେଉଁମାନଙ୍କୁ ବର୍ତ୍ତମାନ ଓସିଏ ପୁଣି ଆର୍ଥିକ ରାଶି ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରୁଛି ଏବଂ ଓସିଏ ତାଙ୍କୁ ପୁରସ୍କାର ଘୋଷଣା କରିଛି। ଆମେ ଦାବି କରୁଛୁ ଯେ ଯେହେତୁ ସେମାନେ ବୟସ ଜାଲିଆତି କରିଛନ୍ତି, ଓସିଏ ଆଗ ତଦନ୍ତ କରୁ, ତାପରେ ତାଙ୍କୁ ପୁରସ୍କାର ଦେଉ।
ଯେଉଁ ଖେଳାଳିମାନଙ୍କ ନାଁରେ ବୟସ ଜାଲିଆତି ଅଭିଯୋଗ ଆସିଛି, ସେମାନେ କିମ୍ବା ତାଙ୍କ ଅଭିଭାବକ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ସେପଟେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ଏନେଇ ପ୍ରତିକ୍ରିୟା ରଖିଛି।
ସେ ଓଡ଼ିଶା କ୍ରିକେଟ ଆସୋସିଏସନର କହୁଛନ୍ତି ବୟସ ଜାଲିଆତି ଅଛି, ସେ ମଧ୍ୟ ଅଲ୍ ଇଣ୍ଡିଆର ସହିତ ଗୋଟେ ସଂସ୍ଥା, ସେ ତାଙ୍କୁ ମଧ୍ୟ ନିବେଦନ କରନ୍ତୁ ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁ ଖେଳ ହେଉଛି ସେମାନେ ମଧ୍ୟ ଆଫିଡେଭିଟ୍ କରନ୍ତୁ, ତାଙ୍କର ଯେଉଁ ବସ୍ ଜାଲିଆତି ସେଇଟାକୁ ରଖନ୍ତୁ, ନହେଲେ କ'ଣ ହେବ କି ଓଡ଼ିଶା ଭିକ୍ଟିମାଇଜ୍ ହେଇଯିବ। ଆ ଦେହରେ କିଛି ମାନେ ଓଡ଼ିଶାର ବରଂ କ୍ଷତି ହେବ, ଆ ଦେହରେ ଅନ୍ୟ କୌଣସି କାହାର କ୍ଷତି ହେବନି।
ପୂର୍ବରୁ ବୟସ ଜାଲିଆତି ଅଭିଯୋଗରେ ଓଡ଼ିଶାର 20 କ୍ରିକେଟ ଖେଳାଳିଙ୍କୁ ଏକ ବର୍ଷ ପାଇଁ ବ୍ୟାନ୍ କରିଥିଲା ବିସିସିଆଇ। ଏମାନଙ୍କ ମଧ୍ୟରେ 7 ମହିଳା କ୍ରିକେଟର ବି ଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହିତ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।